ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 13 ଜୁନ 2025, ଶୁକ୍ରବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ଶୁଭ ସମୟ ମଧ୍ୟାହ୍ନ 12ଟା 50 ମିନିଟରୁ ଅପରାହ୍ନ 3ଟା 36 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଆପଣଙ୍କର ଅନେକ କଷ୍ଟକର କାର୍ଯ୍ୟଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଅଭିଜ୍ଞ ଲୋକଙ୍କ ସାହାଯ୍ୟରେ ଆପଣଙ୍କୁ ବ୍ୟବସାୟରେ ମଧ୍ୟ ଲାଭ ମିଳିବ ଏବଂ କୌଣସି ନୂତନ ଯୋଜନା ଆରମ୍ଭ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ବିଦେଶୀ କମ୍ପାନୀ ଗୁଡ଼ିକରୁ ଆପଣଙ୍କୁ କୌଣସି ଚାକିରି ପ୍ରସ୍ତାବ ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଆଜି ବହୁତ ରହିବ ଏବଂ ଆପଣଙ୍କ କଥା ଏତେ ମଧୁର ହେବ ଯେ ଆଜି ଲୋକମାନେ ଆପଣଙ୍କ କଥାରେ ପ୍ରଭାବିତ ହେବେ। ତଥାପି ଅଫିସରେ ଗୋଟିଏ କଥା ମନେ ରଖନ୍ତୁ, ଜଣେ ସହକର୍ମୀ ଆପଣଙ୍କର କୌଣସି ମୂଲ୍ୟବାନ ଜିନିଷ ଚୋରି କରିପାରନ୍ତି, ତେଣୁ ଜିନିଷପତ୍ର ଉପରେ ଭଲ ଭାବରେ ନଜର ରଖନ୍ତୁ। ସାମଗ୍ରିକ ଭାବରେ ଆଜି ଆପଣଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରାଯିବ ଏବଂ ଆପଣ ନିଜର ବୁଦ୍ଧିମତାର ସହିତ ବହୁତ ଆଗକୁ ବଢ଼ିପାରିବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସେଭଳି କିଛି ଖାସ୍ ହେବ ନାହିଁ, ତେଣୁ ବନ୍ଧୁତାରେ ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ, ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ବହୁତ ଭଲ ରହିବ। ନୂତନ ଆର୍ଥିକ ଲାଭ ଏବଂ ଆୟ ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଜି ପ୍ରୟାସ କରିବେ, ତେବେ ଆଜି ଏଥିରେ ସଫଳତା ନିଶ୍ଚୟ ପାଇବେ। ଏହାଛଡ଼ା ଯଦି ଆପଣ ଆଜି ସମ୍ପତ୍ତି ସହ ଜଡ଼ିତ କୌଣସି ଚୁକ୍ତି କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହାର ପ୍ରତ୍ୟେକ ଦିଗକୁ ପ୍ରଥମେ ଭଲ ଭାବରେ ଯାଞ୍ଚ କରନ୍ତୁ, ନଚେତ୍ ଆଗକୁ ସମସ୍ୟା ଦେଖାଦେଇପାରେ। ତଥାପି ଆଜି ଖର୍ଚ୍ଚ ଟିକେ ଅଧିକ ହେବ ଏବଂ ସନ୍ଧ୍ୟାରେ ଆଜି ଆପଣ କାହାକୁ ଟଙ୍କା ଋଣ ଦେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସାମଗ୍ରିକ ଭାବରେ ଯଦି ଦେଖିବା, ଯଦି ଆପଣ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ, ତେବେ ଆଜି ଦିନଟି ଟଙ୍କା ଦୃଷ୍ଟିରୁ ଏକ ଭଲ ଦିନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି କାନ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ଯଦି ଆପଣ କୌଣସି ଅସୁବିଧା ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ବ୍ୟତୀତ ଦିନର ବାକି ସମୟ ଆପଣ ଉର୍ଜାଳୁ ଏବଂ ସକାରାତ୍ମକ ଅନୁଭବ କରିବେ ଏବଂ ଆଜି ବିଶେଷ ଭାବରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ସଂଯୋଗ ରହିବାକୁ ଇଚ୍ଛା କରିବେ। ଏହା ବ୍ୟତୀତ ଯଦି ଆପଣ ଆଜି କୌଣସି ଏକ ନୂତନ ସ୍ୱାସ୍ଥ୍ୟ ଦିନଚର୍ଯ୍ୟା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆରମ୍ଭ କରିଦିଅନ୍ତୁ, ଯାହା ଦୀର୍ଘକାଳୀନ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଶେଷ କରି ଆଜି ଆପଣ ନିଜର ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ଯଦି କୌଣସି ଏଭଳି ପରିସ୍ଥିତି ଦେଖାଯାଉଛି, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ ନିଶ୍ଚୟ କରନ୍ତୁ। ପରିବାର ଏବଂ ସମ୍ପର୍କ ଦୃଷ୍ଟିରୁ ଦିନଟି ଟିକେ ମିଶ୍ରିତ ରହିବ। ଆପଣଙ୍କ ଜୀବନସାଥୀ ଏବଂ ପିଲାମାନଙ୍କ ଠାରୁ ଆପଣ କିଛି ସୁଖଦ ଖବର ପାଇବେ। ଅବିବାହିତ ଲୋକଙ୍କ ପାଇଁ ବିବାହର ଏକ ଶୁଭ ଯୋଗ ରହିଛି, କିନ୍ତୁ ବ୍ୟକ୍ତିଗତ ସମ୍ପର୍କରେ ବା ପ୍ରେମ ସମ୍ପର୍କରେ ଆପଣ ଆଜି ଟିକେ ସତର୍କ ରୁହନ୍ତୁ, କାରଣ ଆଜି ପ୍ରତାରଣା କିମ୍ବା ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାଛଡ଼ା ଆଜି ଆପଣଙ୍କ ସ୍ତ୍ରୀ, ପୁଅ କିମ୍ବା ମହିଳା ବନ୍ଧୁ ଆପଣଙ୍କ ପ୍ରଗତିରେ ଆପଣଙ୍କୁ ସାହାଯ୍ୟ କରିବେ। ଭାଇ ଭଉଣୀମାନଙ୍କ ମଧ୍ୟରେ କିମ୍ବା ସମାଜରେ ଆଜି ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଜୀବନସାଥୀଙ୍କ ସହିତ ସନ୍ଧ୍ୟାଟି ବହୁତ ସ୍ୱତନ୍ତ୍ର ହେବ ଏବଂ ଏକାଠି ବିତାଇଥିବା ସମୟ ସମ୍ପର୍କକୁ ଆହୁରି ଗଭୀର କରିବ। ତାହେଲେ ବନ୍ଧୁଗଣ, ସାମଗ୍ରିକ ଭାବରେ ଆଜି ସମ୍ପର୍କରେ ମଧୁରତା ରହିବ, କିନ୍ତୁ ଟିକେ ସତର୍କତାର ମଧ୍ୟ ଆବଶ୍ୟକତା ରହିଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଛୋଟ ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।